କୋରାପୁଟ ଜିଲ୍ଲାର ମାଛକୁଣ୍ଡ ଜଳ ବିଦ୍ୟୁତ୍ ପ୍ରକଳ୍ପରେ ଆଜି ଭୟାବହ ଅଗ୍ନିକାଣ୍ଡ ଘଟି ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ସକାଳ ପ୍ରାୟ 11ଟା ସମୟରେ ପ୍ରକଳ୍ପ ଟ୍ରିପ୍ ହେବା ପରେ କେବୁଲରୁ ନିଆଁ ଲାଗିଥିବା ସୂଚନା ମିଳିଛି। ନିଆଁ ଦେଖି ପ୍ରକଳ୍ପ ଭିତରେ ଥିବା କର୍ମଚାରୀମାନେ ବାହାରକୁ ଦୌଡ଼ି ଆସିଥିଲେ। ଟର୍ବାଇନ୍ ଫ୍ଲୋରରେ ଫସି ରହିଥିବା କିଛି କର୍ମଚାରୀ ଓ ଅଧିକାରୀଙ୍କୁ ସୁରକ୍ଷାକର୍ମୀମାନେ ସାହସିକତାର ସହିତ ଉଦ୍ଧାର କରିଥିଲେ। ଅଣନିଶ୍ୱାସୀ ହୋଇଥିବା କିଛି କର୍ମଚାରୀଙ୍କୁ ଚିକିତ୍ସା କରାଯାଇଛି। ଲମତାପୁଟ ଓ ନନ୍ଦପୁର ଅଗ୍ନିଶମ ବାହିନୀର ଦୁଇଟି ଦମକଳ ପ୍ରାୟ 3 ଘଣ୍ଟା ଧରି ଉଦ୍ୟମ କରି ନିଆଁକୁ ନିୟନ୍ତ୍ରଣ କରିଥିଲେ। ପ୍ରାଥମିକ ତଦନ୍ତରୁ ପିକ୍ଲୋଡ୍ ସମୟରେ ପ୍ରକଳ୍ପ ଟ୍ରିପ୍ ହେବାରୁ ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। 70 ବର୍ଷ ପୁରୁଣା ଏହି ପ୍ରକଳ୍ପର ନବୀକରଣ ଆବଶ୍ୟକତା ପୁଣିଥରେ ଚର୍ଚ୍ଚାରେ ଆସିଛି। ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଶ୍ରୀ ଶରତଚନ୍ଦ୍ର ଖରାଙ୍କ ରିପୋର୍ଟ, ଆର୍ସିକା ମିଡିଆ।